ଛିଣ୍ଡି ପଡ଼ିଲା 11 କେଭି, ଚାଲିଗଲେ 3 ଗୋରୁ। ତେବେ ବିଲରେ ଗୋରୁ ଚରୁଥିବା ସମୟରେ ଛିଣ୍ଡି ପଡ଼ିଲା 11 କେଭି ବିଦ୍ୟୁତ ତାର, ଆଉ ବିଦ୍ୟୁତ ତାର ସଂସ୍ପର୍ଶରେ ଚାଲିଗଲେ 3 ଗୋରୁ। ତେବେ କପ୍ତିପଦା ଥାନା ଚନ୍ଦ୍ରପୁର ବରବାଟି ନାଳ ନିକଟରେ ଘଟିଛି ଏଭଳି ଅଘଟଣ। ସକାଳ ସମୟରେ ସ୍ଥାନୀୟ ଲୋକେ ଗୋରୁ ଚରିବା ନିମନ୍ତେ ଛାଡ଼ି ଦେଇଥିବା ବେଳେ ଗୋରୁ ଚନ୍ଦ୍ରପୁର ଗ୍ରାମ ନିକଟରେ ଏକ ବିଲ ଭିତରେ ଚରୁଥିବା ସମୟରେ ହଠାତ୍ ଛିଣ୍ଡି ପଡ଼ିଥିଲା 11 କେଭି ବିଦ୍ୟୁତ ତାର, ଯାହାର ସଂସ୍ପର୍ଶରେ ଆସିଥିଲେ 3 ଗୋରୁ। ଆଉ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଘଟଣା ବାବଦରେ ଜାଣିପାରି ବିଲ ନିକଟରେ ପହଞ୍ଚିଥିଲେ ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋରୁଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ବିଦ୍ୟୁତ ତାର ଛିଣ୍ଡିଲା କିପରି ତାହା ସ୍ପଷ୍ଟ ହୋଇନଥିବା ବେଳେ ଗୋରୁ ମାଲିକ କ୍ଷତିପୂରଣ ଦାବି ପାଇଁ କରିଛନ୍ତି ଦାବି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।